ଚନ୍ଦ୍ରଚୂଡ଼।
ନାଇଁ ଦାଦା।
ଆଉ?
ମାମୁଁ ସାର୍ ଯାହା କହିଲେ ତୁମେ ମାନେ ବୁଝିନ।
ତମେ
ମୁଁ ବୁଝିକି
ଭେଦି ଯାଇଛି।
ଆଉ ବେଦନା ଗଜା ହେଇଯିବ।
ସାର୍ କହିଲେ ପା ତୁ ସେ ବ। ଅଜୟ ବାବୁ ଆମର ବାଇକଙ୍କ କାର୍ଯ୍ୟକଳାପରେ ମୃଦଙ୍ଗ ବାଦ୍ୟରେ ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରିଛନ୍ତି। ଯାହା ହଉ, ଧନ୍ୟବାଦ। ଯାହା ହଉ ଦାଦା, ତମର ପିଆଜ 2 କିଲୋ ହେଇଗଲା।
ଭଲ ହିସାବ କହିବା କଥା କହୁଛି ମା, ପିଆଜ 2 କିଲୋ ହେଇଗଲା।
ଟଙ୍କା ତମେ ନେଇଯିବ, ସବୁ ଦବ।
ହଁ, ସେମିତି କଣ କରିବ?
ଆମ ଘରେ।
ଘରେ।
ଆଜ୍ଞା, ଶ୍ରୀ ଦେବଦେବ ମହାଦେବ ଭଗବାନ ଶିବଶଙ୍କର ବାବା କପିଳେଶ୍ୱର ଠାରେ ଉପସ୍ଥିତ ସେହି ଆତ୍ମବିଶ୍ୱାସ ଭଗବାନ ଶିବ ଆଜି ଅଜୟ ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସମ୍ପୂର୍ଣ୍ଣ ସାଗର ସର୍ବେ ବୋଲାନନ୍ଦ ଏକବାର ହରି।
ଅଜୟ ଭାଇ ଖୋଲିଥିଲି ମାନେ ଆଜି ଖାତା ଖୋଲିବ, ବାସ୍ନା ହଉଛି।
ନା, ଏଠି ଭଲ ବାସନା ରେ।
ହଉ, ବସ, ବସିକିରି।
ଠିକ ଅଛି ଦାଦା। କୋକେଇ ସାର୍ କହିଲେ ଦାଦା, ଆପଣ ବସନ୍ତୁ। ମାମୁଁ, ପ୍ଲିଜ ସିଟ୍ ଡାଉନ।
ନିଜ
କୋକେଇ। ସେଇଆ ସାର୍ କହିଲେ ଆପଣ ମାନେ ବସି ପାଡ।
ଏ ବସି ପାଡ। ଏ ପିଲା, ତମ ନିଜ ନିଶ ନିଜ ଦାୟିତ୍ୱରେ ରଖ।
ନିଜ ଜିନିଷ।
ନିଜ ଜିନିଷ।
ବହୁତ କହିଲଣି, ଝାଳ ବୋହିଲାଣି, ବସ, ପାଣି ପିଅ। ମାମୁଲୋ, ଚା ଟିକେ ନେଇ ଆସ, ମୁଁ ହିଟ୍ କମି
ଚା ଗରମ ହଉଛି।
କିଏ କରିବ ଏଠି ଚାହା?
ସମ୍ମାନ୍ୟ ପଣ୍ଡିତ ବର୍ଗ, ଉପସ୍ଥିତ ସୁଧୀ ଦର୍ଶକ ସମାଜ ଏବଂ ମୋର ଉତ୍କଳିଆ ମାତୃକଳ୍ପା ଭଗ୍ନୀକଳ୍ପା ମା ଓ ଭଉଣୀମାନେ ତଥା ଆମର ସମବୟସୀ ଯୁବବନ୍ଧୁ ଭାଇମାନେ, କୁନି କୁନି ପିଲାମାନେ ଏବଂ ମୋର ସଙ୍ଗୀତ ଭାଇମାନେ, ପରିଶେଷରେ ଆଜି ଠାକୁର ସତ୍ୟନାରାୟଣଙ୍କର ପ୍ରାଙ୍ଗଣ ଏବଂ ପ୍ରଭୁ କପିଳେଶ୍ୱର ମହାଦେବଙ୍କର ଦରବାର ନିକଟରେ ଉପସ୍ଥିତ ସମସ୍ତ ଜନତା, ଯିଏକି ଜନତା ସେଇ ଆଜ୍ଞା ଜନାର୍ଦ୍ଦନ, ସେଇ ଜନତା ଜନାର୍ଦ୍ଦନଙ୍କର ପଦାରବିନ୍ଦରେ ଏ ଦିନହୀନ ଅକିଞ୍ଚନ ସର୍ବପ୍ରଥମେ ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି।
ଭାଇମାନେ, କୁନି କୁନି ଏବଂ ଆମ ସଙ୍ଗୀତ ମାନଙ୍କ ତରଫରୁ, ବିଶେଷ କରି ମୋ ତରଫରୁ କୁନି କୁନି ପିଲାମାନଙ୍କୁ, ବିଶେଷ କରି ତୁମମାନଙ୍କୁ ଗୁଡ ନାଇଟ୍। ଆଜ୍ଞା ମାମୁଁ, ଗୁଡ ନାଇଟ୍ ମାନେ ମଶା ଧୂପ ଲଗେଇ ପାଲା ଦେଖ, ମଶା କାମୁଡ଼ିବାରୁ ରକ୍ଷା। ଜ୍ଞାନ ମୋର।
ଜ୍ଞାନ ତୁ ଗୁଚିଡ଼ା କାମ କରୁଛୁ ରେ।
ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ଆଜ୍ଞା।
ବାବା।
ଆଜି ଉତ୍କଳୀୟ ପାଲା ସଂସ୍କୃତି ପରମ୍ପରା ଅନୁଯାୟୀ ସେଇ ପୁରାତନ ଗାୟକ ଗାୟିକା ମାନଙ୍କର ଚିରାଚରିତକୁ ଅନୁକରଣ କରି ଆଜି ପ୍ରଭୁ ସତ୍ୟନାରାୟଣ ଏବଂ ପଞ୍ଚଦେବଙ୍କର ବନ୍ଦନା କରିସାରିବା ପରେ ଗୁରୁଦେବଙ୍କର ଚରଣ କମଳରେ ଭକ୍ତି ନିବେଦନ କରିସାରିବା ପରେ ଆଜି ଆମେ ପ୍ରଭୁ ଦେବଦେବ ମହାଦେବ ଭଗବାନ ଶିବଶଙ୍କରଙ୍କର ପଦେ ମଙ୍ଗଳାଚରଣ ଗାଇଛନ୍ତି।
ବାବା ପରେ ପରେ ବାବା ବା।
ତତ୍ପୂର୍ବରୁ ମନଶିକ୍ଷା ପଦେ ଗାଇଛନ୍ତି।
ହଁ ହଁ
ସେଇ ଗୁରୁଦେବଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଦୁଇ ପଦ ମନଶିକ୍ଷା ଆଲୋଚନା କରିବା।
ଦେଖିବା।
ଏବଂ ତତ୍ପରେ ମଙ୍ଗଳାଚରଣ ଶ୍ଲୋକଟିକୁ ଆଲୋଚନା କରି ସଭା ସଦସ୍ୟମାନଙ୍କୁ ଆଶୀର୍ବାଦ କରି ଆମ ଗନ୍ତବ୍ୟ ପଥରେ ବିଷୟବସ୍ତୁକୁ ଆଗେଇ ଯିବା।
ଆଗେଇ ବାବା।
ତେଣୁ ହେ ସଜ୍ଜନ, ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ମୁକ୍ତି ନାହିଁ।
ଲକ୍ଷ୍ୟ ଦେବ ମୋର ଜ୍ଞାନୀ ମଣ୍ଡଳୀ।
ବାବା।
ଆମେ ସମସ୍ତେ ଏ ସଂସାରକୁ ଆସିଛନ୍ତି।
ଆସିଛନ୍ତି।
ଏ ଭବସାଗରରୁ ଉଦ୍ଧାର ପାଇବା ପାଇଁ ହେଲେ ହରିନାମ ନିତ୍ୟାନ୍ତ ଆବଶ୍ୟକ।
ହେଲେ ଆବଶ୍ୟକ।
ହରିନାମ ବିହୁନେ ଏ ସଂସାରରେ ଗତି ମୁକ୍ତି ନାହିଁ।
ନାହିଁ।
ତେଣୁ ଆମେ ସର୍ବପ୍ରଥମେ ଜାଣିବା ଏ ସଂସାର କଣ।
କଣ?
ଏ ସଂସାର କଣ ବର୍ତ୍ତମାନ ଆମେ ଜାଣିବା।
ଆମେ ସଂସାରକୁ ସମସ୍ତେ ଆସିଛନ୍ତି।
ଆଚ୍ଛା।
କେମିତି ମୁକ୍ତି ପାଇବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା।
ପାଇବା, କରିବା।
ତେଣୁ।